ଯେଉଁମାନେ ଓଡ଼ିଶାର ସମ୍ପତ୍ତି ଲୁଟ୍ କରିଛନ୍ତି ବୋଲି ଅଭିଯୋଗ ହୁଏ, ତାମିଲନାଡୁ କିଛି ସମ୍ପତ୍ତି ପଳେଇଛି ବୋଲି ଅଭିଯୋଗ ହୁଏ, ଏସବୁର ତଦନ୍ତ ହେବ, ଯେଉଁମାନେ ଦୋଷୀ ସେମାନେ ଦଣ୍ଡ ପାଇବେ।
ଯେଉଁମାନେ ବି ଓଡ଼ିଶାକୁ ଲୁଟିଛନ୍ତି, ଯେଉଁମାନେ ବି ଏଠି ମାଫିଆ ଡନ୍ ସାଜିକରି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶାର ଅର୍ଥନୀତିକୁ ଆଜି ଦୁର୍ବଳ କରିବାରେ ପ୍ରୟାସ କରିଛନ୍ତି, ସେମାନଙ୍କୁ ଆମ ସରକାର କ୍ଷମା ଦେବେ ନାହିଁ। ଯଥା ସମୟରେ ତାର ଇନକ୍ୱାରି ବି ହେବ ଏବଂ ଦୋଷୀ ଦଣ୍ଡ ପାଇବ। ସେ ଦୋଷୀ ତାମିଲନାଡ଼ୁର ହେଇଥାଉ, ସେ ଦୋଷୀ ଅନ୍ୟ କୌଣସି ରାଜ୍ୟର ହେଇଥାଉ କିମ୍ବା ଓଡ଼ିଶା ଭିତରର ବି ହେଇଥାଉ, ଦୋଷୀ ଦଣ୍ଡ ହିଁ ପାଇବେ ଏବଂ ସେ ସମ୍ପତ୍ତି ମଧ୍ୟ ଓଡ଼ିଶାର ରାଜକୋଷକୁ ଫେରାଇ ଅଣାଯିବ।
2019 ନିର୍ବାଚନ ଯେତେବେଳେ ଆପଣ ଜିତିଥିଲେ, ତାପରେ ପରେ ଆପଣଙ୍କର ଭାଇଙ୍କର ପରଲୋକ ହେଇଯାଇଥିଲା। ଯେତେବେଳେ 24 ନିର୍ବାଚନ ଜିତୁଛନ୍ତି, ଆପଣଙ୍କର ବ୍ୟକ୍ତିଗତ ସହାୟକର ପରଲୋକ ହେଇଯାଉଛି। ଦୁଇଟି ଘଟଣା, ଭାଇଙ୍କର ପରଲୋକ ସ୍ୱାସ୍ଥ୍ୟ ସେବାଜନିତ ଏବଂ ସହାୟକଙ୍କର ପରଲୋକ ରାସ୍ତା ଦୁର୍ଘଟଣା ଜନିତ। ମୁଖ୍ୟମନ୍ତ୍ରୀ ଭାବରେ ଏ ଦୁଇଟି କଥା ଆପଣଙ୍କୁ ଅଧିକ ଆନ୍ଦୋଳିତ କରିଥିବ। ତେଣୁ ଆମର ସ୍ୱାସ୍ଥ୍ୟ ସେବାକୁ କେମିତି ଅଧିକ ସଜଡ଼ା ଯାଇପାରିବ, ରାସ୍ତା ଦୁର୍ଘଟଣାରେ କେମିତି ଲୋକଙ୍କର କମ୍ ଜୀବନହାନି ହେବ, ୟା ଦିଗରେ ଫୋକସ୍ କରିବେ କି?
ବହୁତ ସମୟରେ ମଧ୍ୟ ତୁଳନା କରୁଥିଲି, ଆଜି ଆପଣ ତାକୁ ମନେ ପକାଇଦେଲେ। ଦୁଇଟି ଘଟଣା, ଗୋଟିଏରେ ମୋର ନିଜ ତଳ ଭାଇ ନିର୍ବାଚନ ପରେ ଘୋଷଣା ହେଇନଥିଲା, ତାକୁ କ୍ୟାନ୍ସର ହେଇଥିଲା, ଟ୍ରିଟମେଣ୍ଟ ସେ ହେଇଥିଲା, ଟ୍ରିଟମେଣ୍ଟ ଅବସ୍ଥାରେ ସେ ରୋଡ଼କୁ ଚାଲି ଯାଇଥିଲା, ରୋଡ଼ ଆକ୍ସିଡେଣ୍ଟରେ ଡେଥ୍ ହେଇଯାଇଥିଲା। ଏକ୍ଜାକ୍ଟଲି ଏବେ ମୋର ଜଣେ ସହାୟକ, ମୋର ଜଣେ କର୍ମଚାରୀଙ୍କର ମଧ୍ୟ ସେଇଆ ହେଲା। ସେ ମୋର ନିଜ ଭାଇ ଆଉ ଇଏ ଯେଉଁ ସହାୟକ ହେଇଥିବା ଭାଇ, ଏମାନେ ପରସ୍ପର ସମାନ। ଇଏ ବି ବହୁତ ଭଲ ପାଉଥିଲା, ନିଜ ସାନ ଭାଇ ଭଳିଆ ଥିଲା। ଯେ ସେଥିପାଇଁ ଆଇନକୁ ଆହୁରି କଡ଼ାକଡ଼ି କରାଯିବ। ଆକ୍ସିଡେଣ୍ଟ କରେଇବାରେ ଏବଂ ଆକ୍ସିଡେଣ୍ଟ କରିବାରେ ଯେଉଁ ପ୍ରମୁଖ ଭୂମିକା ନେଉଛନ୍ତି, ସେ ଜିନିଷକୁ କେମିତି କମାଯାଇପାରିବ, ଏ କଥାକୁ ଆମ ସରକାର ଗୁରୁତ୍ୱ ଆରୋପ କରିବ।
ଏବେ କେନ୍ଦ୍ରରେ ରାଜ୍ୟରେ ଗୋଟିଏ ସରକାର ଦୀର୍ଘ ଦିନ ପରେ ଓଡ଼ିଶା ପାଇଛି, ତେଣୁ ବିକାଶ ଅଧିକ ତ୍ୱରାନ୍ୱିତ ହେବ ରାଜ୍ୟ ଆଉ କେନ୍ଦ୍ର ଭିତରେ ବା ସଂଘୀୟ ବ୍ୟବସ୍ଥାରେ ଅଧିକ ସମନ୍ୱୟ ରହିକି।
ନିଶ୍ଚିତ ଭାବରେ ଦେଖନ୍ତୁ, ଡବଲ ଇଞ୍ଜିନ୍ର ସରକାର ଆଜି ହେଇଛି। ମୋଦି ସରକାର ଗ୍ୟାରେଣ୍ଟି ଦେଇଛନ୍ତି ଯେ ଓଡ଼ିଶାର ବିକାଶକୁ 50 ବର୍ଷର କାମକୁ 5 ବର୍ଷରେ କରିକି ଦେଖାଇ ଦିଆଯିବ। ଇଏ ହେଉଛି ମୋଦି ଗ୍ୟାରେଣ୍ଟି, ଆଉ ତାକୁ ପୂର୍ଣ୍ଣତା ଦିଆଯିବ। ସେଥିରେ ଆଜି ସେ ମୋତେ ଭରସା କରିଛନ୍ତି ମୋଦିଜୀ। ଯେଉଁଦିନ ଶପଥ ପାଠ ଉତ୍ସବରେ ସେ ଯେତେବେଳେ ମୁଁ ତାଙ୍କ ପାଖରେ ବସିଥିଲି, ସେ ମୋତେ କନଫିଡେନ୍ସ ଦେଇଛନ୍ତି ଏବଂ ନିଶ୍ଚିତ ଭାବରେ ମୁଁ କରିପାରିବି।
ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ, ଦୀର୍ଘ ଦିନ ପରେ ଓଡ଼ିଶା ଉପମୁଖ୍ୟମନ୍ତ୍ରୀଙ୍କୁ ଦେଖୁଛି, ବସନ୍ତ ବିଶ୍ୱାଳ, ହେମାନନ୍ଦ ବିଶ୍ୱାଳଙ୍କ ପରେ ଜାନକୀ ପଟ୍ଟନାୟକଙ୍କ ସରକାରରେ। ତେଣୁ ଆପଣଙ୍କ କାର୍ଯ୍ୟ ଧାରା ଆହୁରି ଅଧିକ ତ୍ୱରାନ୍ୱିତ ହେବ।
କାମକୁ ଯେତେ ଡିସେଣ୍ଟ୍ରାଲାଇଜ୍ କରାଯାଇପାରିବ, ସେତେ ତଳକୁ ଶାସନ ଯିବ। କେଉଁଠି ମୁଖ୍ୟମନ୍ତ୍ରୀ ପହଞ୍ଚି ପାରିଲେ ନାହିଁ, ଉପମୁଖ୍ୟମନ୍ତ୍ରୀମାନେ ପହଞ୍ଚି ପାରିବେ, କେଉଁଠି ମନ୍ତ୍ରୀମାନେ ଯିବେ। ଇଏ କାମକୁ ତ୍ୱରାନ୍ୱିତ କରିବା ପାଇଁ ପାୱାରକୁ ଡିସେଣ୍ଟ୍ରାଲାଇଜ୍ କରିବା ଏବଂ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ଅନ୍ୟ ଦୁଇ ଜଣଙ୍କୁ ଦେବା ଦ୍ୱାରା ଆହୁରି ଶାସନକୁ ଚଳଚଞ୍ଚଳ କରାଇବା ଏବଂ ଲୋକଙ୍କର ବିକାଶ ପଥରେ ଇଏ ବହୁତ ସହାୟକ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।